ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗୁଡ଼ା ଗାଁ, ଯେଉଁଠି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦୋଷୀକୁ ପୋଲିସ ଖସାଇ ଦେଉଥିବା ସନ୍ଦେହରେ ପୋଲିସ ଆଉ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଏଭଳିକି ପୋଲିସକୁ ଗୋଡ଼େଇ ଗୋଡ଼େଇ ମାରୁଥିବା ନଜରକୁ ଆସିଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ଥାନା ଅନ୍ତର୍ଗତ ଏହି ଝରିଗୁଡ଼ା ଗାଁରେ। ଡାବୁଗାଁ ଥାନା ସ୍ୱାମୀ ସୁଶୀଲ ନାଗ, ସ୍ତ୍ରୀ ବଦ୍ରିକା ପନକା ଶାଢ଼ୀରେ ଆତ୍ମହତ୍ୟା କରିଥିବା ନେଇ ଦର୍ଶାଇଥିଲେ। ତେବେ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ପାଇଁ ପହଞ୍ଚିଥିଲା ଏହି ଝରିଗୁଡ଼ା ଗାଁରେ। ହେଲେ ମୃତ ମହିଳାଙ୍କ ସମ୍ପର୍କୀୟ ସ୍ୱାମୀ ସୁଶୀଲ ନାଗ ନିଜ ସ୍ତ୍ରୀର ହତ୍ୟାକାରୀ, ତେଣୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବକୁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଥିଲେ ବଦ୍ରିକାର ସମ୍ପର୍କୀୟ। କିନ୍ତୁ ଶବ ଉଠିବା ପରେ ହିଁ ତାକୁ ଆମେ ଥାନାକୁ ନେବୁ ବୋଲି ପୋଲିସ ଓ ଝରିଗାଁ ତହସିଲଦାର ସମ୍ପର୍କୀୟଙ୍କୁ ବୁଝାଇଥିଲେ ଏବଂ ସମ୍ପର୍କୀୟ ମଧ୍ୟ ଶବ ବ୍ୟବଚ୍ଛେଦ ନିମନ୍ତେ ନେବା ପାଇଁ ରାଜି ହୋଇଥିଲେ। ଇତିମଧ୍ୟରେ ଅଭିଯୁକ୍ତ ସୁଶୀଲ ରୋଷେଇ ଘର ଭିତରେ ଲୁଚି ରହିଥିବା ଉତ୍ତ୍ୟକ୍ତ ଲୋକେ ଦେଖି ଏହା ପୋଲିସକୁ ଅଭିଯୁକ୍ତକୁ ଖସାଇବା ପାଇଁ ଚେଷ୍ଟା କରୁଛି, ପୋଲିସ ମିଛ କହୁଛି ବୋଲି ସନ୍ଦେହ କରି ପୋଲିସ ସହ ପାଟିତୁଣ୍ଡ ଏବଂ ଝଗଡ଼ା ଆରମ୍ଭ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଅଭିଯୁକ୍ତକୁ ଘଟଣାସ୍ଥଳରୁ ଉଦ୍ଧାର କରି ପୋଲିସ ନେବା ସମୟରେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ି ସାମ୍ନାରେ ଶୋଇପଡ଼ିଥିଲେ ଏବଂ ଅଭିଯୁକ୍ତଙ୍କୁ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତକୁ ପୋଲିସ ଗାଡ଼ିରେ ବସାଇ ନେଇଯାଉଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଉଥିବା ଡାବୁଗାଁ ଥାନା ଅଧିକାରୀ ପୋଲିସ କର୍ମଚାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ନବରଙ୍ଗପୁରରୁ ମନୋଜ ଦାସ ଓ ଟୁକୁନା ଖୁରାଙ୍କ ସହ ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।